କରୋନାର ନୂଆ ରୂପ ଚିନ୍ତା ବଢ଼ାଉଥିବା ବେଳେ ଓଡ଼ିଶାରେ ସଂକ୍ରମଣର ଆଶଙ୍କାକୁ ଆଖି ଆଗରେ ରଖି ଆଗୁଆ ସତର୍କତାମୂଳକ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଯଦିଓ ଆମ ରାଜ୍ୟରେ କରୋନା ସଂକ୍ରମଣ ନିୟନ୍ତ୍ରଣରେ ଅଛି, ତଥାପି ସତର୍କ ନ ରହିଲେ ସ୍ଥିତି ବିଗିଡ଼ିଯିବାର ଆଶଙ୍କା ରହିଛି। ଏଥିପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନୂଆ ଗାଇଡ୍ଲାଇନ୍ ଜାରି କରାଯାଇଛି। ଏହାରି ଭିତରେ ଓଡ଼ିଶାରେ ଟିକାକରଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇଛି। ରାଜ୍ୟରେ ମୋଟ 12 ଲକ୍ଷରୁ ଅଧିକ ଡୋଜ୍ ଟିକା ଦିଆଯାଇଥିବା ବେଳେ କେତେ ପ୍ରତିଶତ ଆଣ୍ଟିବଡି ବିକଶିତ ହୋଇଛି, ତା ଉପରେ ଏବେ ସମସ୍ତଙ୍କ ନଜର।
ବେଳ ଥାଉ ଥାଉ ସାବଧାନ ନହେଲେ କରୋନା ସଂକ୍ରମଣ କେଉଁଭଳି ସ୍ଥିତି ସୃଷ୍ଟି କରିପାରେ, ଏକଥା ଆମେ ସମସ୍ତେ ଅନୁଭବ କରିଛନ୍ତି। ଆଉ ଏଭଳି ସ୍ଥିତିରେ କରୋନାର ନୂଆ ନୂଆ ରୂପ ଏବଂ ମହାରାଷ୍ଟ୍ର ସମେତ ଦେଶର ବିଭିନ୍ନ ସ୍ଥାନରେ ବଢୁଥିବା ସଂକ୍ରମଣ ପୁଣି ଥରେ କରୋନାକୁ ନେଇ ଚିନ୍ତା କରିବାକୁ ବାଧ୍ୟ କରିଛି। ଏହାକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନୂଆ ଗାଇଡଲାଇନ୍ ଜାରି ହୋଇଛି। ଏଥିରେ କୁହାଯାଇଛି, ମୌଳିକ କୋଭିଡ ନିରୋଧୀ ଆଚରଣ ଗ୍ରହଣ କରିବା, ହାତ ଧୋଇବା, ଠିକ୍ ଭାବେ ମାସ୍କ ପିନ୍ଧିବା ଓ ଶାରୀରିକ ଦୂରତା ରଖିବା, ସରକାରଙ୍କର ନିୟମ ଅନୁସାରେ ସମୟ ଆସିଲେ କରୋନା ଟିକା ନେବା, ଜନସମାଗମ ଠାରୁ ନିଜକୁ ଯଥାସମ୍ଭବ ଦୂରେଇ ରଖିବା, କୋଭିଡ ନିୟମ ପାଳନକୁ ସାମ୍ବିଧାନିକ ଓ ମାନବିକ ଦାୟିତ୍ୱ ଭାବିବା, ବାହାର ରାଜ୍ୟ ଫେରନ୍ତା 7 ଦିନ ଗୃହରେ ପୃଥକ ବାସରେ ରହିବା, ସନ୍ଦିଗ୍ଧ ଲକ୍ଷଣ ଥିଲେ ତୁରନ୍ତ ହସ୍ପିଟାଲ ଯାଇ କରୋନା ପରୀକ୍ଷା କରିବା।
ସରକାରୀ ନିୟମ ଆମେ ଦେବୁ, ଲୋକଙ୍କୁ ଅନୁରୋଧ କରିବୁ, କିନ୍ତୁ ମାନିବା କଥା ଗୋଟେ ଗଣତନ୍ତ୍ର ଦେଶରେ ମାନିବା, ଲୋକ ଏହାକୁ ମାନିବା ଉଚିତ। ଏବଂ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଏପିଲ୍ କରୁଛୁ ବାରମ୍ବାର। ବହୁ ଜାଗାରେ ଆପଣ ଦେଖିଛନ୍ତି ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟମାନଙ୍କୁ, ପୁଲିସମାନଙ୍କୁ ପାୱାର ମଧ୍ୟ ଦିଆଯାଇଛି। ତେଣୁ ଆମେ ତୀକ୍ଷ୍ଣ ଦୃଷ୍ଟି ବି ରଖିଛୁ। ଦେଖାଯାଉ ଆଗକୁ। ମୁଁ ପୁଣି ଥରେ ସମସ୍ତଙ୍କୁ ଜନସାଧାରଣ ଆପିଲ୍ କରୁଛି ଯେ କୋଭିଡ ରୁଲ୍ ସମସ୍ତେ ମାନିକି ଚାଲନ୍ତୁ।
ଏହି ନୂଆ ଗାଇଡଲାଇନରେ କରୋନାର ନୂଆ ରୂପର ନୂଆ ଲକ୍ଷଣ ସମ୍ପର୍କରେ ମଧ୍ୟ ସୂଚନା ଦିଆଯାଇଛି। ଦେହ ହାତ ଅବଶ ଲାଗିବା, ଭୋକ ନ ହେବା, ମୁଣ୍ଡ ବିନ୍ଧା, ଦେହ ହାତ ସାମାନ୍ୟରୁ ମଧ୍ୟମ ଘୋଳାବିନ୍ଧା, ନୂଆ କରି ଚର୍ମରୋଗ ଦେଖାଦେବା, ଚର୍ମ କୁଣ୍ଡାଇ ହୋଇ ନାଲି କିମ୍ବା ନୀଳ ପଡ଼ିବା, ଗଳା ଦରଜ ଓ ନାକ ଚୁଣ୍ଟି ହେବା, ସାମାନ୍ୟ କାଶ ହେବା ସହ ଛାତିରେ ଯନ୍ତ୍ରଣା ହେବା। କରୋନା ସଂକ୍ରମଣ ବଢୁଥିବା ବେଳେ ଟିକାକରଣ ପ୍ରକ୍ରିୟାକୁ ବି ତ୍ୱରାନ୍ୱିତ କରାଯାଇଛି। ପ୍ରତିଦିନ 1 ଲକ୍ଷ ବୟସ୍କଙ୍କ ଟିକାକରଣ ପାଇଁ 927ଟି କେନ୍ଦ୍ର କରାଯାଇଛି। ଗ୍ରାମାଞ୍ଚଳରେ ବୟସ୍କ ଲୋକଙ୍କୁ ଟିକା ଦେବା ପାଇଁ ଘର ଘର ବୁଲି ପ୍ରଶାସନ ସଚେତନ କରୁଛି। ଯେଉଁ ଜିଲ୍ଲାରେ ଟିକାକରଣ ପ୍ରତିଶତ କମିଛି, ତା ଉପରେ ଅଧିକ ଧ୍ୟାନ ନିଆଯାଉଛି।
ଯେହେତୁ ଆମର ଲୋକାଲ କଣ୍ଡିସନରେ ସେମାନେ ଆସିପାରୁନାହାନ୍ତି, ତେଣୁ ପ୍ରଶାସନର ସାହାଯ୍ୟରେ ସେମାନଙ୍କୁ ଏବଂ ଅନ୍ୟ ଡିପାର୍ଟମେଣ୍ଟର ଯେଉଁମାନେ ଫ୍ରଣ୍ଟଲାଇନ୍ ୱାର୍କର୍ସ ଅଛନ୍ତି, ସେମାନେ ଘରୁ ଘର ବୁଲି ସେମାନଙ୍କୁ ସେନ୍ସିଟାଇଜ୍ କରୁଛନ୍ତି, ଆସିବା ପାଇଁ ସେମାନଙ୍କୁ ଡାକୁଛନ୍ତି।
ଏସବୁ ଭିତରେ ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଛି, ଟିକା ନେବା ପରେ କେତେ ପ୍ରତିଶତ ଆଣ୍ଟିବଡି ବିକଶିତ ହୋଇଛି? ଆଣ୍ଟିବଡିକୁ ନେଇ ଲୋକଙ୍କ ଭିତରେ ଉଠୁଥିବା ପ୍ରଶ୍ନର ଉତ୍ତର ରଖିଛନ୍ତି ବରିଷ୍ଠ ଚିକିତ୍ସକ ଭି ଭେଙ୍କଟ ରାଓ। ଟିକାର ପ୍ରଥମ ଡୋଜ୍ ନେବାର 28 ଦିନ ପରେ ଆଣ୍ଟିବଡି ବିକଶିତ ହୋଇଥାଏ। ଦ୍ୱିତୀୟ ଡୋଜ୍ ନେବାର 14 ଦିନ ପରେ ରକ୍ତ ପରୀକ୍ଷା କଲେ ଆଣ୍ଟିବଡିର ସ୍ତର ଜଣାପଡ଼ିଥାଏ। ଆଉ ମାସେ ପରେ ଆଣ୍ଟିବଡିର ସ୍ତର କେତେ ପ୍ରତିଶତ ବଢ଼ିଛି ଜାଣିବାରେ ସହଜ ହୋଇଥାଏ। ସିରୋ ସର୍ଭେ ସାମଗ୍ରିକ ବିକଶିତ ଆଣ୍ଟିବଡିର ସୂଚକାଙ୍କ ବୋଲି ଧରାଯାଏ, ଯାହା ଗବେଷଣା ପାଇଁ ପ୍ରଯୁଜ୍ୟ। ଟିକା ନେବା ପରେ ଆଣ୍ଟିବଡି ଗୋଟିଏ ବର୍ଷ ଯାଏଁ ରହିଥାଏ। କରୋନା ଆକ୍ରାନ୍ତ ହେବା ପରେ ଟିକା ନେଇଥିଲେ ଆଣ୍ଟିବଡି କେତେ ଦିନ ରହିବ, ତାର ନିର୍ଦ୍ଦିଷ୍ଟ ଭାବରେ କହିହେବ ନାହିଁ।
ସାଧାରଣତଃ ଆମେ ଯେତେବେଳେ ଦୁଇଟି ଡୋଜ୍ ଦେଉଛୁ, ପ୍ରଥମ ଡୋଜ୍ର 28 ଦିନ ପରେ ସାଧାରଣତଃ ଆଣ୍ଟିବଡି ଲେଭେଲଟା ବଢ଼ିଥାଏ। ହୁଏତ ସେଇଟା ଆମର ରୋଗ ଲଢ଼ିବାରେ ସକ୍ଷମ ନ ହେଇପାରେ, ସେଥିପାଇଁ ଆମେ ସେକେଣ୍ଡ ଡୋଜ୍ ଦେଉଛୁ। ଏବଂ ଆମ ନିୟମ କହୁଛି ଯେ ସେକେଣ୍ଡ ଡୋଜ୍ ନେବାର 14 ଦିନ, ଆଟଲିଷ୍ଟ 14 ଦିନ ପର୍ଯ୍ୟନ୍ତ, 14 ଦିନ ପରେ ହିଁ ଆମେ ଯଦି ରକ୍ତ ପରୀକ୍ଷା କରିବା, ତାହେଲେ ଆଣ୍ଟିବଡି ଟାଇଟର ବଢ଼ିଛି ନା ନାହିଁ ଦେଖାଯାଇପାରିବ।
ତେବେ ଆଶ୍ୱସ୍ତିକର କଥା ହେଉଛି, ନୂଆ ଷ୍ଟ୍ରେନ୍ର କରୋନା ଭୂତାଣୁ ବି ଟିକା ପ୍ରତିହତ କରିବାକୁ ସକ୍ଷମ। କିନ୍ତୁ ସାମଗ୍ରିକ ଭାବରେ କରୋନା ମୁକାବିଲା ପାଇଁ ସତର୍କତା ଜରୁରୀ ଏବଂ ରାଜ୍ୟ ସରକାର ଜାରି କରିଥିବା ନୂଆ ଗାଇଡଲାଇନ୍ ପାଳନ କରିବା ଆବଶ୍ୟକ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ସହ ଭବାନୀ ପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।